ନିଶ୍ଚିନ୍ତ ଭାବରେ, କାହିଁକି ଦେଖନ୍ତୁ, ବ୍ୟାଙ୍କରେ ଜଣେ ଆକାଉଣ୍ଟ ଖୋଲିବ, ଅବଭିୟସଲି ସେ ତାର ସବୁ ଡିଟେଲ୍ସ ଦେଇକି ଖୋଲିଥିବ। ଆଉ ୱିଦାଉଟ୍ ତ ଏମିତି ନୁହଁ ଯେ ଆପଣ KYC ନ ଦେଇକି ତ ଜଣେ ବ୍ୟାଙ୍କରେ ଆକାଉଣ୍ଟ ଖୋଲିପାରିବନି। ତେଣୁକରି ଯେଉଁ ବ୍ୟାଙ୍କରେ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଉଛି ଆମାଉଣ୍ଟ, ସେମାନେ ସେଇ ଲୋକମାନଙ୍କୁ ଧରିବା ତ ଇଜି ହେଇପାରିବ, କାରଣ ସେମାନଙ୍କ ନାଁ, ଗାଁ, ଠିକଣା, ସବୁ ଜିନିଷ KYC update ଦେଇକି ହିଁ ସେମାନେ ଆକାଉଣ୍ଟ ଖୋଲିପାରୁଛନ୍ତି। ପ୍ରଶାସନ ନିଶ୍ଚିନ୍ତ ଭାବରେ ଏ ବିଷୟରେ ଟିକେ ଢିଲା ତ ରହୁଛି, ନହେଲେ ଲୋକଙ୍କର ଆମାଉଣ୍ଟ ତ ରିକଭର ହେଇପାରନ୍ତା। ଦେଖନ୍ତୁ, ଲୋକମାନେ ପ୍ରଥମ କଥା ହେଉଛି, ଯେହେତୁ ବହୁତ ସାରା ଠକେଇ ବି ହେଉଛି, ଯେଉଁଟା ଲୋକମାନେ କ୍ଲେମ୍ ବି କରୁନାହାନ୍ତି। ଯେତିକି ଲିଷ୍ଟ ଏବେ ତକ ଆସିଛି, ସେତିକି ଯଦି ଆମେ ଦେଖିବା, ସତ୍ୟତା ଉପରେ ଦେଖିବା, ତାହେଲେ ବହୁତ ସାରା ଜିନିଷ ଏମିତି ବି ଅଛି ଯେଉଁଟା ଲୋକ ଲଜ୍ଜାରେ ବି କହିପାରୁନାହାନ୍ତି। ଯେଉଁଟା ଆପଣଙ୍କର ନ୍ୟୁଡ୍ କଲ୍ ଆକ୍ଟିଭିଟିଜ୍ ଗୁଡ଼ା ହେଉଛି, ସେଟା କହି ବି ପାରୁନାହାନ୍ତି ସେମାନେ, ଇଭେନ୍ କି କମ୍ପ୍ଲେନ୍ ବି ଦେଉନାହାନ୍ତି। କେସେସ୍ ଏପର୍ଯ୍ୟନ୍ତ ତିନିଟା ହେଇଛି ଯେଉଁଟା ଆମେ ଦେଖିବାକୁ ପାଉଥିଲୁ। ତେଣୁକରି ଏଇ ଯେଉଁ ଏମାଉଣ୍ଟଟା ରିଟର୍ଣ୍ଣ ଆସିବା କଥା, ଯେଉଁଟା ସେମାନେ କରିପାରୁଛନ୍ତି, ସେଟା ହେଉଛି ଆପଣଙ୍କର ଏପର୍ଯ୍ୟନ୍ତ ସେମାନେ ଆପଣଙ୍କର ଟୋଟାଲ୍ 22 ଲାକ୍ସ ସମଥିଙ୍ଗ, ଯେଉଁଟାକି ମାନେ ରିକଭର ତ ହେଇପାରିନି, ରିକଭର 9,000 ହେଇଛି, ବାକି ସବୁ ଫ୍ରିଜ୍ ହେଇକି ଆମାଉଣ୍ଟ ଅଛି, ଯେଉଁଟାକି ଲୋକମାନଙ୍କୁ ମାନେ ମିଳିପାରିଛି, ମାନେ କିମ୍ବା ମିଳିବାର ସମ୍ଭାବନା ଅଛି। ରେଷ୍ଟ ଆମାଉଣ୍ଟ ଯେଉଁଟା ରହିଛି, ସେ ଆମାଉଣ୍ଟ ଉପରେ ବୋଧେ ଯେଉଁଟାକି ଫ୍ରଡ଼୍ସ 9,009 ଲାକ୍ସ ଯେଉଁଟା ରହିଛି। ଦେଖନ୍ତୁ, ଏଥିରେ ବହୁତ କିଛି ଫ୍ରଡ଼୍ ରହୁଛନ୍ତି, ଯେଉଁମାନେ କି ଇଣ୍ଟେରିୟର ଏରିଆରେ ଯେଉଁ ରହୁଛନ୍ତି, ମାନେ ଆପଣ ଯଦି ଦେଖିବେ UP ବିହାରର ଇଣ୍ଟେରିୟର ଏରିଆରେ ଯେଉଁ ରହୁଛନ୍ତି, ଯେଉଁମାନେ କି ଓଡ଼ିଶାରେ ଆସିକି ଫ୍ରଡ଼୍ କରୁଛନ୍ତି, ସେମାନଙ୍କୁ ମେ ବି ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚି ପାରୁନି, କିମ୍ବା ସେମାନେ ଏତେ ଇଣ୍ଟେରିୟର ଜାଗାରେ ରହୁଛନ୍ତି ଯେଉଁଠିକି ଆଣ୍ଟି ସୋସିଆଲ୍ସ ମାନେ ରହୁଛନ୍ତି ପ୍ରାୟ, ସେ ଜାଗାକୁ ପ୍ରଶାସନ କିମ୍ବା ପୋଲିସ ପ୍ରଶାସନ ସେଠିକି ପହଞ୍ଚି ପାରୁନି, ଯେଉଁଥିପାଇଁ ଏକାଉଣ୍ଟଟା ମାନେ ସେମାନେ ଚୋରକୁ ଧରି ପାରୁନାହାନ୍ତି ଆଉ ରିକଭର ମଧ୍ୟ ହେଇପାରୁନି, ମାନେ ଯେଉଁଟାକି ଫିଜିକାଲ ରିକଭର ହେବା କଥା। ବାକି ଯେଉଁଟା ଆମାଉଣ୍ଟ ଫ୍ରିଜ୍ ହେଇକି ଅଛି, ସେଇଟା ତ ରିକଭର ହେଇଯାଇପାରିବ। ଯେଉଁ ଆମାଉଣ୍ଟଟା ଫ୍ରିଜ୍ ହେଇକି ଅଛି କିମ୍ବା ଯେଉଁଟା ରିଟର୍ଣ୍ଣ ହେଇଯାଇଛି, ସେଇଟା ତ ହେଇଯାଇଛି। ଆଉ ରେଷ୍ଟ ଆମାଉଣ୍ଟ ଯେଉଁଟା ରହିଛି, ଯେଉଁମାନେ ଫ୍ରଡ଼୍ ନେଇସାରିଛନ୍ତି, ସେଇଟାକୁ ଯଦି ଫିଜିକାଲ ରିକଭର କରିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ଏଇଟା ହିଁ ମାନେ ଅସୁବିଧା ରହୁଛି, ଯେଉଁଟା ମୁଁ ଆପଣଙ୍କୁ କହିଲି ଯେ UP ଆଉ ବିହାର ଇଣ୍ଟେରିୟର ଏରିଆରେ ଏମାନେ ରହିକି ଯେଉଁ ଫ୍ରଡ଼୍ଟା କରୁଛନ୍ତି ଅଲ୍ ଓଭର ଇଣ୍ଡିଆରେ, ଓଡ଼ିଶାରେ ବି ହେଉ, ସେଇଟା ରିକଭର କରି ହେଉନି ନିଶ୍ଚିନ୍ତ ଭାବରେ। କାହିଁକି ଦେଖନ୍ତୁ, ବ୍ୟାଙ୍କରେ ଜଣେ ଆକାଉଣ୍ଟ ଖୋଲିବ, ଅବଭିୟସଲି ସେ ତାର ସବୁ ଡିଟେଲ୍ସ ଦେଇକି ଖୋଲିଥିବ। ଆଉ ୱିଦାଉଟ୍ ତ ଏମିତି ନୁହଁ ଯେ ଆପଣ KYC ନ ଦେଇକି ତ ଜଣେ ବ୍ୟାଙ୍କରେ ଆକାଉଣ୍ଟ ଖୋଲିପାରିବନି। ତେଣୁକରି ଯେଉଁ ବ୍ୟାଙ୍କରେ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଉଛି ଆମାଉଣ୍ଟ, ସେମାନେ ସେଇ ଲୋକମାନଙ୍କୁ ଧରିବା ତ ଇଜି ହେଇପାରିବ, କାରଣ ସେମାନଙ୍କ ନାଁ, ଗାଁ, ଠିକଣା, ସବୁ ଜିନିଷ KYC update ଦେଇକି ହିଁ ସେମାନେ ଆକାଉଣ୍ଟ ଖୋଲିପାରୁଛନ୍ତି। ପ୍ରଶାସନ ନିଶ୍ଚିନ୍ତ ଭାବରେ ଏ ବିଷୟରେ ଟିକେ ଢିଲା ତ ରହୁଛି, ନହେଲେ ଲୋକଙ୍କର ଆମାଉଣ୍ଟ ତ ରିକଭର ହେଇପାରନ୍ତା। ଦେଖନ୍ତୁ, ମୁଁ ଯେତିକି ଜାଣିଛି, ଡେବିଟ୍ କାର୍ଡ଼ କ୍ରେଡ଼ିଟ୍ ଅପେକ୍ଷା UPIଟା ବି ବେଶୀ ହେଉଛି। ଡେବିଟ୍ କାର୍ଡ଼ କ୍ରେଡ଼ିଟ୍ କାର୍ଡ଼ରେ ଲୋକଙ୍କୁ ମୁଁ ଏତିକି ଜିନିଷ କହିବି ଯେ ଆଜ୍ଞା, ଯେଉଁମାନେ ଆପଣଙ୍କୁ ଫ୍ରଡ଼୍ କରିବା ପାଇଁ ଆପଣଙ୍କୁ ଆପଣଙ୍କର ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ର ଡିଟେଲ୍, କାର୍ଡ଼ ନମ୍ବର, CVV ଏସବୁ ଜିନିଷ ମାଗୁଛନ୍ତି, ସେଇଟା ଅନେକ ଆୱାରନେସ୍ ଜିନିଷରେ ଆମେ କହିସାରୁଛୁ ଅଲରେଡ଼ି ଯେ ଆପଣ ଏଇ ଜିନିଷଟା କାହାକୁ ଦିଅନ୍ତୁ ନାହିଁ। ଯଦି ଆପଣ ଏଇ ଜିନିଷଟାକୁ ଦେଇ ଦେଉଛନ୍ତି, ଏଇଟା ହେଉଛି ଆପଣ ଇଭେନ୍ କି ବ୍ୟାଙ୍କ ବି ମନା କରୁଛି, ଆପଣ ଏଇ ଜିନିଷ ବ୍ୟାଙ୍କ ସହିତ ବି ସେୟାର କରନ୍ତୁନି, ଯଦି ବ୍ୟାଙ୍କରୁ କେଉଁଠୁ କିଏ କଲ୍ କରିକି ବି ଆପଣଙ୍କୁ କହୁଛି। ତେଣୁକରି ଯଦି ଆପଣ ସେଇ ଜିନିଷଟା ଯେଉଁ ଲୋକ ଏଇଟାକୁ ଦେଉଛନ୍ତି, ସେମାନେ ଫ୍ରଡ଼ର ଶିକାର ହେଉଛନ୍ତି। ମୁଁ ମନା କରିବି ଯେ ଏଇସବୁ ଜିନିଷ ଗୁଡ଼ା ନ ଦେବାଟା ବହୁତ ଭଲ। ନିଶ୍ଚିନ୍ତ ଭାବରେ ଫ୍ରିଜ୍ ଆକାଉଣ୍ଟରୁ ବ୍ୟାଙ୍କ ଯେମିତି ପ୍ରଶାସନ ଚାହିଁଲେ ବ୍ୟାଙ୍କ ସହିତ ପରାମର୍ଶ କରିକି ଏଇ ଜିନିଷଟାକୁ ଲୋକଙ୍କୁ ରିଟର୍ଣ୍ଣ କରେଇ ଦେଇପାରିବେ। ଦେଖନ୍ତୁ, ଏ ବିଷୟରେ ତ ନିଶ୍ଚିନ୍ତ ଭାବରେ ମୁଁ କହିବି ଯେ ଆମ ତରଫରୁ, ମାନେ ପ୍ରଶାସନ ତରଫରୁ କିଛିଟା ଢିଲା ରହୁଛି, ଯେଉଁଟାକି ସେମାନେ ଚାହିଁଲେ ରିକଭର ହେଇପାରନ୍ତା। ମୁଁ ଯେଉଁଟା କହିଲି ଏବେ ଟିକେ ଆଗରୁ ଯେ ଏତେ ଗୁଡ଼ିଏ ପଇସା ଯାଉଛି, ବଟ୍ ରିକଭର ଆମାଉଣ୍ଟ ଏତେ କମ୍ ହେଇପାରୁଛି, ଲୋକମାନଙ୍କର ଆସ୍ଥା ବି ତୁଟୁଛି। ଆଉ କିଛି ଲୋକ ଏଇଟାକୁ ଜାଣିକି କ୍ଲେମ୍ ବି କରୁନାହାନ୍ତି, ସେ ଭାବୁଛନ୍ତି ତ ମିଳିବନି, ଆଉ କାହିଁ କ୍ଲେମ୍ କରିବା। ତେଣୁକରି ଆମେ ଯଦି ଏ ବିଷୟରେ ମାନେ ସଫଳ ପଦକ୍ଷେପ ନିଆଯାଆନ୍ତା ପ୍ରଶାସନ ତରଫରୁ, ବହୁତ ଭଲ ହେଇପାରନ୍ତା, ଲୋକଙ୍କ ଆମାଉଣ୍ଟ ବି ରିଟର୍ଣ୍ଣ ମିଳିପାରନ୍ତା।